ହାଇ ଫ୍ରେଣ୍ଡସ୍, ନମସ୍କାର। କେବି ଓଡ଼ିଆ ଟିଭିକୁ ଆପଣଙ୍କୁ ସ୍ୱାଗତ। ଆଜି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ। ସମସ୍ତେ ରଥଯାତ୍ରାକୁ ନିରାଡମ୍ବର ସହିତ ପାଳନ୍ତୁ ଏବଂ ମାସ୍କ ବ୍ୟବହାର କରନ୍ତୁ। ତ ଆସନ୍ତୁ, ଆଜିର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ବିଷୟରେ ଜାଣିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରଥମେ ଗଜପତି ମହାରାଜଙ୍କ ନିବେଦନ, ପୁରୀ ଆସି ନ ପାରିଲେ ଟିଭିରେ ଦେଖନ୍ତୁ ରଥଯାତ୍ରା। ଆଜି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। 2 ବର୍ଷ ପରେ ଏଥର ରଥଯାତ୍ରା ସାମିଲ ହେବେ ଶ୍ରଦ୍ଧାଳୁ। ଏଥିପାଇଁ ପୁରୀରେ ବ୍ୟାପକ ବ୍ୟବସ୍ଥା ହୋଇଛି। ହେଲେ ଯେଉଁମାନେ ପୁରୀ ଆସିପାରୁନାହାନ୍ତି, ସେମାନେ ଘରେ ରହି ବି ଟେଲିଭିଜନରେ ଶ୍ରୀଜୀଉଙ୍କୁ ଦେଖିପାରିବେ। ଗଜପତି ମହାରାଜ ଦିବ୍ୟସିଂହ ଦେବ ଶ୍ରଦ୍ଧାଳୁଙ୍କ ପାଇଁ ଏପରି ପରାମର୍ଶ ଦେଇଛନ୍ତି। ପରବର୍ତ୍ତୀ ଖବର, କଡ଼ା ସୁରକ୍ଷା ମଧ୍ୟରେ ଆରମ୍ଭ ହେଲା ପ୍ରସିଦ୍ଧ ଅମରନାଥ ଯାତ୍ରା। ଜାମ୍ମୁ କାଶ୍ମୀରର ପ୍ରସିଦ୍ଧ ଅମରନାଥ ଯାତ୍ରା ଆରମ୍ଭ ହୋଇଛି। କଡ଼ା ସୁରକ୍ଷା ମଧ୍ୟରେ ଭକ୍ତମାନେ ପବିତ୍ର ଗୁମ୍ଫାକୁ ପ୍ରବେଶ କରିଛନ୍ତି। କରୋନା ଯୋଗୁଁ ଗତ 2 ବର୍ଷ ଧରି ବନ୍ଦ ଥିଲା ଅମରନାଥ ଯାତ୍ରା। ଚଳିତ ବର୍ଷ କରୋନା ସଂକ୍ରମଣ କମ୍ ରହିବାରୁ ଅମରନାଥ ଯାତ୍ରାକୁ ଅନୁମତି ଦେଇଛନ୍ତି ସରକାର। 2 ବର୍ଷ ପରେ ଭକ୍ତମାନେ ବରଫ ଲିଙ୍ଗ ଦେଖିପାରୁଥିବାରୁ ବହୁତ ଖୁସି ବ୍ୟକ୍ତ କରିଛନ୍ତି। ଏହି ଯାତ୍ରା ଅଗଷ୍ଟ 11 ତାରିଖ ଯାଏଁ ଚାଲିବ ବୋଲି ସୂଚନା ରହିଛି। ଯାତ୍ରାକୁ ଶାନ୍ତି ଶୃଙ୍ଖଳାରେ ଶେଷ କରିବାକୁ ପ୍ରଶାସନ ପକ୍ଷରୁ କଡ଼ା ବ୍ୟବସ୍ଥା କରାଯାଇଛି। ଜାମ୍ମୁ କାଶ୍ମୀର ପୁଲିସ ଓ ସେନା ସବୁଠି ମୁତୟନ ହୋଇଛନ୍ତି। ସେନା ପକ୍ଷରୁ ଆତଙ୍କବାଦୀଙ୍କ ଗତିବିଧି ଉପରେ ନଜର ରଖାଯାଇଛି। ପରବର୍ତ୍ତୀ ଖବର, ରାଜଧାନୀରେ ମାସ୍କ ହେଲା ବାଧ୍ୟତାମୂଳକ। ସଂକ୍ରମଣକୁ ଦେଖି ଗାଇଡଲାଇନ ଜାରି କଲେ ପ୍ରଶାସନ। ମହାମାରୀ କରୋନା ଜନିତ ସଂକ୍ରମଣ ବୃଦ୍ଧି ଯୋଗୁଁ ଚିନ୍ତାରେ ପଡ଼ିଛନ୍ତି ସରକାର। ଯାହା ଫଳରେ ବିଏମସି ସଂକ୍ରମଣ ରୋକିବା ପାଇଁ ଏକ କଡ଼ା ପଦକ୍ଷେପ ନେଇଛନ୍ତି। ରାଜଧାନୀରେ ପୁଣି ଥରେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରିଛନ୍ତି ବିଏମସି। ବିନା ମାସ୍କରେ ଘରୁ ବାହାରିଲେ ସମ୍ପୃକ୍ତ ବ୍ୟକ୍ତିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ନେଇ ଚେତାବନୀ ଦେଇଛି ବିଏମସି। ପରବର୍ତ୍ତୀ ଖବର, ମହାରାଷ୍ଟ୍ରର ଏକନାଥ ସିନ୍ଦେ ନୂଆ ମୁଖ୍ୟମନ୍ତ୍ରୀ, ଫଡ଼ନବିସ ଉପମୁଖ୍ୟମନ୍ତ୍ରୀ। ମହାରାଷ୍ଟ୍ର ରାଜନୈତିକ ସଙ୍କଟର ଶେଷରେ ଅବସାନ ଘଟିଛି। ଶିବସେନା ନେତା ଏକନାଥ ସିନ୍ଦେ କାଲି ସନ୍ଧ୍ୟାରେ ମହାରାଷ୍ଟ୍ରର ନୂତନ ମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିଛନ୍ତି। ରାଜଭବନ ପରିସରରେ ଆୟୋଜିତ ଶପଥ ଗ୍ରହଣ ସମାରୋହରେ ରାଜ୍ୟପାଳ ଭଗତ ସିଂ କୋଶିଆରୀ ତାଙ୍କୁ ପଦ ଓ ଗୋପନୀୟତାର ଶପଥ ପାଠ କରାଇଛନ୍ତି। ସେହିପରି ବିଜେପି ନେତା ଦେବେନ୍ଦ୍ର ଫଡ଼ନବିସ ମହାରାଷ୍ଟ୍ରର ଉପମୁଖ୍ୟମନ୍ତ୍ରୀ ଭାବେ ମଧ୍ୟ ଆଜି ଶପଥ ଗ୍ରହଣ କରିଛନ୍ତି। ଏକନାଥ ସିନ୍ଦେ ମହାରାଷ୍ଟ୍ରର ନୂତନ ମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ ନେବା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇଛନ୍ତି। ସେ ମଧ୍ୟ ଉପମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡ଼ନବିସଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ଉଭୟଙ୍କ ନେତୃତ୍ୱରେ ମହାରାଷ୍ଟ୍ର ବିକାଶର ନୂତନ ଶିଖର ଛୁଇଁବ ବୋଲି ସେ ଆଶା ପ୍ରକଟ କରିଛନ୍ତି। ପରବର୍ତ୍ତୀ ଖବର, ମର୍ମନ୍ତୁଦ ସଡ଼କ ଦୁର୍ଘଟଣା, ପ୍ରାଣ ହରାଇଲେ ଏସଡିଜେଏମ୍। ସଡ଼କ ଦୁର୍ଘଟଣାରେ ପ୍ରାଣ ହରାଇଲେ ରାଇରଙ୍ଗପୁର ଏସଡିଜେଏମ୍। କାଲି ସନ୍ଧ୍ୟାରେ ଏକ ଭୟଙ୍କର କାର ଦୁର୍ଘଟଣାରେ ରାଇରଙ୍ଗପୁର ଏସଡିଜେଏମ୍ ସ୍ମରଣିକା ପ୍ରଧାନଙ୍କ ମୃତ୍ୟୁ ଘଟିଛି। ଯଶୀପୁର ମେଡିକାଲରେ ଏସଡିଜେଏମ୍ଙ୍କ ମୃତ୍ୟୁ ଘୋଷଣା କରିଛନ୍ତି ଡାକ୍ତର। ଘଟଣା ପରେ ଜଣାପଡ଼ିଲା ଯେ ରାଇରଙ୍ଗପୁର ଏସଡିଜେଏମ୍ ସ୍ମରଣିକା ପ୍ରଧାନ ଯାଉଥିବା ସମୟରେ ଏଭଳି ଏକ ଅଘଟଣ ଘଟିଛି। ଗାଡ଼ି ନିଜେ ତାଙ୍କ ସ୍ୱାମୀ ଚଳାଉଥିଲେ। ସେହି ସମୟରେ ଭାରସାମ୍ୟ ହରାଇ ଦୁର୍ଘଟଣାର ଶିକାର ହୋଇଥିଲା। ମୃତକଙ୍କ ଉପରେ ଦୀର୍ଘ ସମୟ ଧରି ଗାଡ଼ି ରହିଥିବାରୁ ମୃତ୍ୟୁ ହୋଇଥିବା ନେଇ କୁହାଯାଉଛି। ସ୍ମରଣିକା ପ୍ରଧାନ ଦୀର୍ଘ ଦେଢ଼ ବର୍ଷ ହେବ ଏସଡିଜେଏମ୍ କୋର୍ଟରେ କାର୍ଯ୍ୟରତ ରହିଥିଲେ। ପରବର୍ତ୍ତୀ ଖବର, ଅଗ୍ନିପଥ ଯୋଜନାକୁ ବିରୋଧ, ପ୍ରଥମ ରାଜ୍ୟ ଭାବେ ଏଭଳି ନିଷ୍ପତ୍ତି ନେଲା ପଞ୍ଜାବ। ଅଗ୍ନିପଥ ଯୋଜନାକୁ ନେଇ ବିକ୍ଷୋଭ ହେଲା, କୋଟି କୋଟି ସମ୍ପତ୍ତି ନଷ୍ଟ ହେଲା। ହାଙ୍ଗାମା ପୋଡ଼ାଜଳା ପରେ ଶେଷରେ ଚାକିରି ପାଇଁ ଆବେଦନ କଲେ ଲକ୍ଷ ଲକ୍ଷ ଯୁବକ। ହେଲେ ତଥାପି ଏହି ଯୋଜନାକୁ ଗ୍ରହଣ କରିପାରୁନାହାନ୍ତି ବିରୋଧୀ। ଅଗ୍ନିପଥ ଯୋଜନା ବିରୋଧରେ ପଞ୍ଜାବ ବିଧାନସଭାରେ ଏକ ପ୍ରସ୍ତାବ ପାରିତ ହୋଇଛି। ପଞ୍ଜାବ ଦେଶରେ ପ୍ରଥମ ରାଜ୍ୟ ଭାବେ ଏହି ପ୍ରସ୍ତାବ ପାରିତ କରିଛି। ବିଧାନସଭାରେ ବିରୋଧ ପ୍ରସ୍ତାବ ପାରିତ କଲାବେଳେ ପଞ୍ଜାବ ମୁଖ୍ୟମନ୍ତ୍ରୀ ଭଗୱନ୍ତ ମାନ ଅଗ୍ନିପଥ ଯୋଜନାକୁ ସମାଲୋଚନା କରିଥିଲେ। କିନ୍ତୁ ଆମ ଚ୍ୟାନେଲର ଅନୁରୋଧ, ଆପଣମାନେ ରାଜନୀତିର ଶିକାର ହୁଅନ୍ତୁ ନାହିଁ। ଯାହା ନିଯୁକ୍ତି ବାହାରୁଛି, ଚେଷ୍ଟା କରନ୍ତୁ। ଆମ ତରଫରୁ ଆପଣଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ। ପରବର୍ତ୍ତୀ ଖବର, ମୌସୁମୀ ଅଧିବେଶନ ନେଇ ସର୍ବଦଳୀୟ ବୈଠକ, ସମସ୍ତଙ୍କ ସହଯୋଗ ଲୋଡ଼ିଲେ ବାଚସ୍ପତି। ଆସନ୍ତା 2 ତାରିଖରୁ ଆରମ୍ଭ ହେଉଥିବା ଷୋଡ଼ଶ ବିଧାନସଭାର ଦଶମ ଅଧିବେଶନ ପାଇଁ କାଲି ପୂର୍ବାହ୍ନରେ ମାନ୍ୟବର ବାଚସ୍ପତି ବିକ୍ରମ କେଶରୀ ଅରୁଖଙ୍କ ଅଧ୍ୟକ୍ଷତାରେ ଓଡ଼ିଶା ବିଧାନସଭା ସମ୍ମିଳନୀ କକ୍ଷରେ ସର୍ବଦଳୀୟ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ଅଧିବେଶନରେ ରାଜ୍ୟର 2022 ଓ 23 ଆର୍ଥିକ ବର୍ଷ ପାଇଁ ପୂର୍ଣ୍ଣାଙ୍ଗ ବଜେଟ୍ ଉପସ୍ଥାପନା ହୋଇ ପାରିତ ହେବା ସହ ଅନ୍ୟାନ୍ୟ ବିଷୟରେ ଆଲୋଚନା ହେବ। ଅଧିବେଶନରେ ମୋଟ 24ଟି କାର୍ଯ୍ୟ ଦିବସ ରହିବ।
ଦେଶରେ କୋଭିଡ ସଂକ୍ରମଣ ପରିପ୍ରେକ୍ଷୀରେ କେନ୍ଦ୍ର ସରକାର କଟକଣା ଜାରି କରିଥିବା ବେଳେ କୋଭିଡ କଟକଣା ମଧ୍ୟରେ ଅଧିବେଶନ ଅନୁଷ୍ଠିତ ହେବ ବୋଲି ବାଚସ୍ପତି ଶ୍ରୀ ଅରୁଖ କହିଛନ୍ତି। ପରବର୍ତ୍ତୀ ଖବର, ବିଧାନସଭା ସୁରକ୍ଷା ପାଇଁ 30 ପ୍ଲାଟୁନ୍ ପୋଲିସ। ଆସନ୍ତା ଜୁଲାଇ 2ରୁ ଆରମ୍ଭ ହେବାକୁ ଯାଉଛି ମୌସୁମୀ ଅଧିବେଶନ। ବିଧାନସଭାର ସୁରକ୍ଷା ବ୍ୟବସ୍ଥା ନେଇ କମିଶନରେଟ୍ ପୁଲିସ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ରଥଯାତ୍ରା ପରଦିନ ବିଧାନସଭା ଅଧିବେଶନ ଆରମ୍ଭ ହେଉଥିବାରୁ ଏଥର ଅଧିବେଶନ ଲାଗି 30 ପ୍ଲାଟୁନ୍ ପୁଲିସ ବଳ ନିୟୋଜିତ କରାଯିବ ବୋଲି ଜଣାପଡ଼ିଛି। 100ରୁ ଅଧିକ ଅଧିକାରୀଙ୍କୁ ନିୟୋଜିତ କରାଯାଇଛି। 12 ଜଣ ସହକାରୀ ଆୟୁକ୍ତ ଏବଂ 6 ଜଣ ଅତିରିକ୍ତ ଉପାୟୁକ୍ତ ପାହ୍ୟାର ଅଧିକାରୀ ସୁରକ୍ଷା ଦାୟିତ୍ୱରେ ରହିବେ। ବିଧାନସଭାର ପ୍ରତି ପ୍ରବେଶ ପଥରେ ସ୍ୱୟଂଚାଳିତ ବନ୍ଧୁକ ଧରି ସଶସ୍ତ୍ର ପୁଲିସ ସତର୍କ ଦୃଷ୍ଟି ରଖିବେ। ତା ସହ ଯାନବାହନ ଚଳାଚଳ ଉପରେ କଟକଣା। ଓଡ଼ିଶା ସହରାଞ୍ଚଳ ଆଇନ 2003 ଧାରା ଅନୁସାରେ ବିଧାନସଭା ଅଧିବେଶନ ସମୟରେ ଯାନବାହନ ଚଳାଚଳ ଉପରେ କଟକଣା ଜାରି କରାଯାଇଛି। ବିଧାନସଭାକୁ ସଂଲଗ୍ନ କରୁଥିବା ରାସ୍ତା ଉପରେ ଆସନ୍ତା ଜୁଲାଇ 2ରୁ ଅଧିବେଶନ ଶେଷ ପର୍ଯ୍ୟନ୍ତ କଟକଣା ରଖାଯାଇଛି। ଏହି କଟକଣା ବିଧାନସଭା ସଚିବାଳୟ ଓ ଅନ୍ୟାନ୍ୟ ସରକାରୀ କାର୍ଯ୍ୟାଳୟକୁ ଯାଉଥିବା ଅଧିକୃତ ଗାଡ଼ି ପାଇଁ ଲାଗୁ ହେବ ନାହିଁ। ପରବର୍ତ୍ତୀ ଖବର, ହାଇକୋର୍ଟରେ ଆର୍ଦ୍ରଭୂମି ସୁରକ୍ଷା ପ୍ରସଙ୍ଗ। ଚିଲିକା ଓ ଭିତରକନିକା ପାଣିର ମାନ ଯାଞ୍ଚ କରି ରିପୋର୍ଟ ଦେବା ପାଇଁ ନିର୍ଦ୍ଦେଶ। ଚିଲିକା ଓ ଭିତରକନିକା ପାଣି ନମୁନା ସଂଗ୍ରହ କରି ତାର ମାନ ପରୀକ୍ଷା କରିବା ପାଇଁ ମୁଖ୍ୟ ବିଚାରପତି ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ପରିଷଦକୁ ନିର୍ଦ୍ଦେଶ ଦେଇଛନ୍ତି। ଚିଲିକା ଓ ଭିତରକନିକା ଆର୍ଦ୍ରଭୂମି ସୁରକ୍ଷା ପ୍ରସଙ୍ଗରେ ଉଚ୍ଚ ନ୍ୟାୟାଳୟ ଶୁଣାଣି କରିଥିବା ବେଳେ ମିତ୍ର ମୋହିତ ଅଗରୱାଲ କୋର୍ଟଙ୍କ ଦୃଷ୍ଟି ଆକର୍ଷଣ କରି ଦର୍ଶାଇଥିଲେ ଯେ ଗଙ୍ଗୁଆ ନାଳ ପାଣି ଦୟାନଦୀରେ ପଶୁଛି। ଏହି ପାଣି ଚିଲିକାରେ ପ୍ରବେଶ କରୁଛି, ଫଳରେ ଚିଲିକା ପାଣି ପ୍ରଦୂଷିତ ହେଉଛି। ତେବେ ଅଗଷ୍ଟ 11 ପୂର୍ବରୁ ଏହାର ରିପୋର୍ଟ ଦାଖଲ କରିବା ପାଇଁ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ପରିଷଦକୁ ଅଦାଲତ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, ଆରମ୍ଭ ହେବ ଓଡ଼ିଶା ଚେସ୍ ଚାମ୍ପିଅନସିପ୍। ଆସନ୍ତା ଜୁଲାଇ 16ରୁ 18 ତାରିଖ ପର୍ଯ୍ୟନ୍ତ ଓଡ଼ିଶା ଚେସ୍ ଆସୋସିଏସନ୍ ବ୍ୟାନରରେ ଅନୁଷ୍ଠିତ ହେବାକୁ ଯାଉଛି ଅଲ୍ ଓଡ଼ିଶା ଚେସ୍ ଚାମ୍ପିଅନସିପ୍। ଆଇଆଇଜି ସ୍ପୋର୍ଟସ ଏକାଡେମୀ ପକ୍ଷରୁ ପ୍ରଥମ ଥର ପାଇଁ କେଟି ଗ୍ଲୋବାଲ ସ୍କୁଲ କ୍ୟାମ୍ପସରେ ଏହାର ଆୟୋଜନ କରାଯିବ। ଏହି ପ୍ରତିଯୋଗିତାରେ ରାଜ୍ୟରୁ ଶତାଧିକ ଖେଳାଳିଙ୍କ ସମେତ ଆନ୍ତର୍ଜାତିକ ଖେଳାଳି ମଧ୍ୟ ଅଂଶଗ୍ରହଣ କରିବେ। ଏହି ପ୍ରତିଯୋଗିତାରେ ଅଂଶଗ୍ରହଣ କରିବା ପାଇଁ 500 ଟଙ୍କା ଏଣ୍ଟ୍ରି ଫି ରଖାଯାଇଛି। ତେବେ ସ୍କୁଲ ଛାତ୍ରଛାତ୍ରୀଙ୍କ ପାଇଁ 200 ଟଙ୍କା ରିହାତି କରାଯାଇ 300 ଟଙ୍କା ରଖାଯାଇଛି। ତେବେ ଅଂଶଗ୍ରହଣକାରୀଙ୍କ ପାଇଁ ରେଜିଷ୍ଟ୍ରେସନ କରିବାର ଶେଷ ତାରିଖ 12 ଜୁଲାଇକୁ ଧାର୍ଯ୍ୟ କରାଯାଇଛି। ପରବର୍ତ୍ତୀ ଖବର, ଅନାଥ ଯୁବତୀଙ୍କୁ ସାହା ହେଲେ ଦୁଇ ଯବାନ। ଯାଜପୁର ବରୀ ବ୍ଲକ ରମ୍ପା ପଞ୍ଚାୟତ ଆନନ୍ଦପୁର ଗାଁରେ ଜଣେ ଅନାଥ ଯୁବତୀଙ୍କର ବିବାହ ଠିକ୍ ହୋଇସାରିଥିଲା। ହେଲେ ଅର୍ଥାଭାବରୁ ବାହାଘର ହୋଇପାରିନଥିଲା। ଏ କଥା ଜାଣିବା ପରେ ସେହି ଗାଁର ଏସ୍ଏସ୍ବି ଯବାନ ଚିରଞ୍ଜିତ ବେହେରା ଓ ତାଙ୍କ ସହ ନେପାଳ ବର୍ଡରରେ ମୁତୟନ ଥିବା ବିଞ୍ଝାରପୁର ବ୍ଲକ ବାଳମୁକୁଳି ଗାଁର ସଂଗ୍ରାମ ନାୟକ ଅନାଥ ଝିଅର ଭାଇ ସାଜିଲେ ଦୁଇ ଯବାନ। ଅନାଥ ଝିଅର ବିବାହ କରାଇ ଦୁଇ ଯବାନ ଏବେ ପ୍ରଶଂସାର ପାତ୍ର ସାଜିଛନ୍ତି। ବାହାଘରର ସମସ୍ତ ଖର୍ଚ୍ଚ ବହନ କରିଛନ୍ତି। ପାଣିଗ୍ରହଣ ଓ ଭୋଜିଭାତ ଠାରୁ ଆରମ୍ଭ କରି କନ୍ୟା ବିଦା ଯାଏଁ ରହି ସବୁ କାମ କରିଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟରେ 150 ଟପିଲା କରୋନା ଦୈନିକ ସଂକ୍ରମଣ। ଗତ 24 ଘଣ୍ଟାରେ ସାରା ରାଜ୍ୟରୁ ଆଉ 155 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧରୁ 91 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ସଂକ୍ରମିତ 64 ଜଣ ରହିଥିବା ସୂଚନା ଦିଆଯାଇଛି। ଆଜିର ଆକ୍ରାନ୍ତଙ୍କ ମଧ୍ୟରୁ ଜନ୍ମରୁ 18 ବର୍ଷ ମଧ୍ୟରେ ଥିବା 16 ଜଣ ସଂକ୍ରମିତ ହୋଇଛନ୍ତି। ସେହିପରି ଗତ 24 ଘଣ୍ଟାରେ ରାଜ୍ୟରୁ ଆଉ 55 ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଖୋର୍ଦ୍ଧାରୁ ସର୍ବାଧିକ 69 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ଷ୍ଟେଟପୁଲରୁ 17 ଜଣ, କଟକରୁ 16 ଜଣ, ସୁନ୍ଦରଗଡ଼ରୁ 12 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ପୁରୀରୁ 9 ଜଣ, ବାଲେଶ୍ୱରରୁ 8 ଜଣ, ଜଗତସିଂହପୁରରୁ 4, ଭଦ୍ରକରୁ 4, ବରଗଡ଼ରୁ 3, ସମ୍ବଲପୁରରୁ 3, ସୋନପୁରରୁ 2, ନୟାଗଡ଼ରୁ 2 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଢେଙ୍କାନାଳ, ଝାରସୁଗୁଡ଼ା, କେନ୍ଦ୍ରାପଡ଼ା, ମାଲକାନଗିରି, ମୟୂରଭଞ୍ଜ ଓ ରାୟଗଡ଼ାରୁ ଜଣେ ଲେଖାଏଁ ପଜିଟିଭ୍ ରହିଥିବା ସୂଚନା ଦିଆଯାଇଛି। ରାଜ୍ୟରେ ମୋଟ କରୋନା ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା 729ରେ ପହଞ୍ଚିଛି। ପରବର୍ତ୍ତୀ ଖବର, ପ୍ରତି ପରିବାରର ଜଣେ ବ୍ୟକ୍ତିକୁ ମିଳିବ ରୋଜଗାର, ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଗୁରୁବାର ଏକ ବଡ଼ ଘୋଷଣା କରିଛନ୍ତି। 1.90 ଲକ୍ଷ କାରିଗର ଏବଂ ଛୋଟ ଉଦ୍ୟୋଗୀକୁ 16,000 କୋଟି ଲୋନ୍ ଦେବା ସହ ଆଦିତ୍ୟନାଥ କହିଛନ୍ତି ଯେ ଆମେ ଖୁବ୍ ଶୀଘ୍ର ପ୍ରତି ପରିବାରର ଜଣେ ସଦସ୍ୟକୁ ଚାକିରି, ରୋଜଗାର, ସ୍ୱୟଂ ରୋଜଗାରକୁ ଯୋଡ଼ିବା ପାଇଁ ଯୋଜନା କରିଅଛୁ। ପରବର୍ତ୍ତୀ ଖବର, ନାଳ ପାଣିରେ ପଶି ପ୍ରତିବାଦ କଲେ ବିଧାୟକ। ନର୍ଦ୍ଦମା ପାଣିରେ ପଶିଲେ ବାରବାଟୀ କଟକ ବିଧାୟକ ମହମ୍ମଦ ମକିମ। ଦୀର୍ଘ ବର୍ଷ ଧରି ବିପର୍ଯ୍ୟସ୍ତ ହୋଇ ରହିଥିବା ମକିମପେଟା ନାଳର ପୁନରୁଦ୍ଧାର ପାଇଁ ବାରମ୍ବାର ଦାବି ସତ୍ତ୍ୱେ ସରକାର ନ ଶୁଣିବାରୁ ଆଜି ବିଧାୟକ ନିଜେ ନାଳ ଭିତରେ ପଶି ପ୍ରତିବାଦ କରିଛନ୍ତି। ସିଡିଏ ଓ ବିଡ଼ାନାସୀବାସୀ କିଭଳି ଦୁର୍ଦ୍ଦଶାରେ ରହୁଛନ୍ତି, ତାହା ଦର୍ଶାଇବା ପାଇଁ ସେ ଆଜି ନାଳ ଭିତରେ ପଶିଥିବା କହିଛନ୍ତି। ପରବର୍ତ୍ତୀ ଖବର, ସର୍ବକାଳୀନ ନିମ୍ନ ସ୍ତରରେ ଟଙ୍କାର ମୂଲ୍ୟ। ଆମେରିକୀୟ ଡଲାର ତୁଳନାରେ ଭାରତୀୟ ମୁଦ୍ରାର ମୂଲ୍ୟ ସର୍ବକାଳୀନ ନିମ୍ନ ସ୍ତରରେ ରହିଛି। ହେଲେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ କହିବା କଥା, ଦୁନିଆରୁ ଅନ୍ୟ ମୁଦ୍ରା ତୁଳନାରେ ଟଙ୍କାର ସ୍ଥିତି ଭଲ ରହିଛି। ଏକ କାର୍ଯ୍ୟକ୍ରମରେ ନିର୍ମଳା କହିଛନ୍ତି, ଆମେ କିଛି ମାତ୍ରାରେ ସୁବିଧାଜନକ ସ୍ଥିତିରେ ଅଛୁ। ଆମେ ଏକ ବନ୍ଦ ଅର୍ଥ ବ୍ୟବସ୍ଥାରେ ନାହାନ୍ତି, ଆମେ ବୈଶ୍ୱିକ ଅର୍ଥ ବ୍ୟବସ୍ଥାର ଅଂଶ। ତେଣୁ ବିଶ୍ୱର ଘଟଣାକ୍ରମର ପ୍ରଭାବ ଆମ ଉପରେ ପଡ଼ିଥାଏ। ପରବର୍ତ୍ତୀ ଖବର, ତିନି ଉପଗ୍ରହ ସହ PSLV C-53 ଯାନ ଉତ୍କ୍ଷେପଣ କରିବ ଇସ୍ରୋ। ଭାରତୀୟ ମହାକାଶ ଗବେଷଣା ସଂଗଠନ ଇସ୍ରୋ ଆଜି ସନ୍ଧ୍ୟାରେ ତିନୋଟି ସିଙ୍ଗାପୁର ଉପଗ୍ରହ ସହ PSLV C-53 ଯାନ ଉତ୍କ୍ଷେପଣ କରିବ। ଶ୍ରୀହରିକୋଟା ସ୍ଥିତ ସତୀଶ ଧାୱନ ମହାକାଶ ଗବେଷଣା କେନ୍ଦ୍ରରୁ ଏହି ଉତ୍କ୍ଷେପଣ କରାଯିବ। PSLV C-53 ହେଉଛି ମହାକାଶ ବିଭାଗ ଅଧୀନରେ ଥିବା ଏକ public sector unit new space India ଲିମିଟେଡର ଦ୍ୱିତୀୟ ଉତ୍ସର୍ଗୀକୃତ ବାଣିଜ୍ୟିକ ମିଶନ। ପରବର୍ତ୍ତୀ ଖବର, ହ୍ୱାଟ୍ସଆପ୍ ମେସେଜ ଯୋଗୁଁ ହୋଇପାରେ ଜେଲ୍। ଉପଭୋକ୍ତାମାନେ ପଲିସି ପାଳନ ନ କଲେ ସେମାନଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ହୋଇପାରେ। ହ୍ୱାଟ୍ସଆପ୍ରେ କେଉଁ ଜିନିଷ ଗୁଡ଼ିକ ଧ୍ୟାନ ରଖିବା ଉଚିତ, ଆସନ୍ତୁ ଜାଣିବା। ହ୍ୱାଟ୍ସଆପ୍ର ପଲିସି ଅନୁସାରେ ୟୁଜର୍ସ କାହାକୁ ବି ଏପରି ଫଟୋ ବା ଭିଡ଼ିଓ ପଠାଇ ପାରିବ ନାହିଁ, ଯାହା ସମାଜରେ ହିଂସାକୁ ପ୍ରୋତ୍ସାହିତ ବା ସମାଜକୁ ବିଭାଜିତ କରୁଥିବ। ଏପରି ପରିସ୍ଥିତିରେ ହ୍ୱାଟ୍ସଆପ୍ ନିଜେ ଏହି ଆକାଉଣ୍ଟ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ତାକୁ ବ୍ୟାନ୍ କରିପାରିବ। ସୂଚନା ମୁତାବକ, ପ୍ରତି ମାସରେ ହ୍ୱାଟ୍ସଆପ୍ ସେହି ଆକାଉଣ୍ଟକୁ ବ୍ୟାନ୍ କରୁଛି, ଯେଉଁଗୁଡ଼ିକ କମ୍ପାନୀ ପଲିସି ବିରୋଧରେ କାମ କରୁଛି। ଗତ ମାସ ମେରେ ପ୍ରାୟ 16 ଲକ୍ଷ ଆକାଉଣ୍ଟକୁ ହ୍ୱାଟ୍ସଆପ୍ ବ୍ୟାନ୍ କରିଥିଲା। ଅବଶ୍ୟ ସେମାନଙ୍କ ମଧ୍ୟରୁ କିଛି ୟୁଜର ସଫେଇ ଦେବାରୁ ତାଙ୍କ ଆକାଉଣ୍ଟ ପୁଣି ଥରେ ଚାଲୁ କରାଯାଇଛି। ଏହା ସହ ହ୍ୱାଟ୍ସଆପ୍ରେ କୌଣସି ଧାର୍ମିକ ବିଶ୍ୱାସକୁ ଆଘାତ ଦେବା ଭଳି ମେସେଜ ପଠାଇବା ଉଚିତ ନୁହେଁ। ଏହା ବ୍ୟତୀତ ଏହାକୁ ପ୍ରୋତ୍ସାହିତ କଲା ଭଳି ମେସେଜ ସେୟାର କରନ୍ତୁ ନାହିଁ। ଏପରି ପରିସ୍ଥିତିରେ ପୋଲିସ ଆପଣଙ୍କୁ ଗିରଫ ମଧ୍ୟ କରିପାରେ। ସଚେତନ ରୁହନ୍ତୁ। ପରବର୍ତ୍ତୀ ଖବର, ବିଏସ୍ଏନ୍ଏଲ୍ ଲଞ୍ଚ କଲା ସବୁଠୁ ଶସ୍ତା ପ୍ଲାନ୍। ସରକାରୀ ଟେଲିକମ୍ କମ୍ପାନୀ ବିଏସ୍ଏନ୍ଏଲ୍ ଏହାର ଗ୍ରାହକମାନଙ୍କ ପାଇଁ ଦୁଇଟି ନୂଆ ମାସିକ ପ୍ରିପେଡ୍ ରିଚାର୍ଜ ପ୍ଲାନ୍ ଘୋଷଣା କରିଛି। ଆଜି ପାଖରୁ ଏହି ପ୍ଲାନ୍ ଉପଭୋକ୍ତାମାନଙ୍କ ପାଇଁ ଉପଲବ୍ଧ ହେବ। ଏହି ଦୁଇ ନୂଆ ପ୍ଲାନ୍ ହେଉଛି 228 ଟଙ୍କା ଓ 239 ଟଙ୍କା ପ୍ଲାନ୍। ଏହି ଦୁଇ ପ୍ଲାନ୍ର ବୈଧତା 28 ଦିନ ନୁହେଁ, ପୁରା ଏକ ମାସ ପର୍ଯ୍ୟନ୍ତ ରହିବ। 228 ଟଙ୍କା ପ୍ଲାନ୍ରେ ରହିଛି ଅନଲିମିଟେଡ୍ କଲିଂ, 2 ଜିବି ଦୈନିକ ଡାଟା ଏବଂ 100 SMS। ସେହିପରି 239 ଟଙ୍କା ପ୍ଲାନ୍ରେ ରହିଛି ଅନଲିମିଟେଡ୍ କଲିଂ, 2 ଜିବି ଡାଟା ସହ 100 SMS ଏବଂ ଗେମିଂ ବେନିଫିଟ୍ ମଧ୍ୟ ରହିଛି। ତା ସହିତ 10 ଟଙ୍କାର ମେନ୍ ବାଲାନ୍ସ ମଧ୍ୟ ଆସିବ। ପରବର୍ତ୍ତୀ ଖବର, ଆଜିର ସୁନା ଦର। ଆଜି ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନା ପ୍ରତି 10 ଗ୍ରାମ ପାଇଁ 46,650 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନା ପ୍ରତି 10 ଗ୍ରାମ ପାଇଁ 50,890 ଟଙ୍କା ଅଛି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ଜଣାଇବେ। ଏମିତି ପ୍ରତ୍ୟେକ ଦିନ ଗୁରୁତ୍ୱପୂର୍ଣ୍ଣ ଖବର ପାଇଁ ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇବାକୁ ଭୁଲିବେ ନାହିଁ। ଧନ୍ୟବାଦ।